ପଂଚାୟତ ନିର୍ବାଚନ ପାଇଁ ଏବେ ଗାଁ ଦାଣ୍ଡ ପଡ଼ୁଛି ଉଠୁଛି। ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ରାମ୍ପୁଡ଼ିପଦର ଗାଁରେ କିନ୍ତୁ ନିର୍ବାଚନକୁ ନେଇ କାହାରି ମଧ୍ୟରେ ଉତ୍ସାହ ନାହିଁ। କାରଣ ବର୍ଷ ବର୍ଷ ଧରି ଗାଁରେ ଲାଗି ରହିଥିବା ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା କେହି ବି ଧ୍ୟାନ ଦେଇନାହାନ୍ତି। ଫଳରେ ଏଥରର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଏହି ଗାଁଟି ଚମ୍ପାପଦର ପଞ୍ଚାୟତରେ ସାମିଲ ହୋଇଛି। ଗାଁରେ 50 ପରିବାରର 200 ସଦସ୍ୟ ଅଛନ୍ତି। ହେଲେ ଏମାନଙ୍କ ଗାଁ ପ୍ରତି କାହାର ନଜର ନାହିଁ। ତେଣୁ ପ୍ରତୀକାତ୍ମକ ବିରୋଧ ଭାବେ କୌଣସି ନେତାଙ୍କୁ ଗାଁରେ ନ ପୂରାଇ ଦେବା ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଏହି ଗାଁଟି ବୋରିଗୁମା ବ୍ଲକଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ନାହିଁ ନାହିଁରେ ଚାଲିଛି ଗାଁଟି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପରି ମୌଳିକ ସୁବିଧା ଏବେ ବି ଏହି ଗାଁର ଲୋକଙ୍କ ପାଇଁ ସାତ ସପନ। ଗାଁରେ ଜଣେ ବି ଲୋକ ଆବାସ ଯୋଜନା ହେଉ କି ସ୍ୱଚ୍ଛ ଭାରତ ମିଶନ, ଏଥିରୁ ସୁବିଧା ପାଇନାହାନ୍ତି। ସେହିପରି ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ସ୍କୁଲ। ଫଳରେ ସ୍କୁଲ ପାଇଁ ପାଦଚଲା ରାସ୍ତାରେ 7 କିଲୋମିଟର ପ୍ରତିଦିନ କୋମଳମତି ଛାତ୍ରଛାତ୍ରୀ ଚାଲୁଛନ୍ତି। କେବଳ ସେତିକି ନୁହଁ, ପିଇବା ପାଣି ମୁନ୍ଦାଏ ପାଇଁ ମଧ୍ୟ ମହିଳାଙ୍କୁ ମାଇଲ ମାଇଲ ଚାଲିବାକୁ ପଡ଼ୁଛି। ଆଉ ଏସବୁ ସମସ୍ୟା ସମାଧାନ ପାଇଁ ଗାଁ ଲୋକ ବାରମ୍ବାର ନେତା ଓ ପ୍ରଶାସନିକ ଅଧିକାରୀଙ୍କ ପାଖରେ ନେହୁରା ହୋଇଛନ୍ତି। ହେଲେ ଫଳଘର ଶୂନ। ନିର୍ବାଚନ ପରେ ନିର୍ବାଚନ ଆସୁଛି, ହେଲେ ଏହି ରାମ୍ପୁଡ଼ିପଦର ଗାଁର ଭାଗ୍ୟ ବଦଳୁନି। ଆଉ ଏସବୁ ମଧ୍ୟରେ ନିର୍ବାଚନକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ସାହ ଆସନ୍ତା ବି କିପରି?
ତୁମର ପରିଚୟ?
ଗୋବିନ୍ଦ ଡିସାରୀ।
ଗାଁ?
ରାମ୍ପୁଡ଼ିପଦର।
ଆଚ୍ଛା, ତୁମର କ'ଣ କ'ଣ ସବୁ ଅସୁବିଧା ହେଇଛି?
ଆମର ବହୁତ ଅସୁବିଧା, ରାସ୍ତାଘାଟ, ପିଇବା ପାଣି, ମ୍ୟାଲେରିଆ ଜ୍ୱର ହେଉଛି ବୋଲେ ବୋଇ କରି ନେଉଛୁ, ଖଟରେ ବୋଇ କରି ନେଉଛୁ।
ଏ ବିଷୟରେ ତୁମେ କାହା କାହାକୁ ଜଣାଇଛ?
ଉପଜିଲ୍ଲାପାଳକୁ ଚିଠି ଦିଆହେଇଛି।
କ'ଣ କହିଲେ ସେ?
ତାକୁ ମାଟି ରାସ୍ତା କାଟିବା ପାଇଁ ଯୋଜନା କରିବେ ବୋଲି କହିଛନ୍ତି।
ସରକାରଠୁ କ'ଣ ନିବେଦନ ରହିବ ତୁମର?
ଯିଏ ଯଦି ମାଟି କାମ ରାସ୍ତା ଦେବ, ତାର ଆମେ ଉପକୃତ ହେବୁ ବୋଲି ବହୁତ ଆଶା କରୁଛୁ। ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି।
ଭୋଟ ମାଗିବା ପାଇଁ କୋଉ ନେତା ଆଇଲେଣି ନା ନାଇଁ? କ'ଣ ତମେ ଭୋଟ କେମିତି କ'ଣ ଦେଖୁଛ?
ଆମେ ଭୋଟ ପାଇଁ ବୋଲେ ସମସ୍ତେ ଗ୍ରାମବାସୀ କଥା ହେଇଛନ୍ତି। ଆମ ଗାଁରେ ତ କିଛି କାମ ହେଇନାହିଁ, ସେଟା ସବୁ ଭୋଟ ବନ୍ଦ କରିବା ବୋଲି ଚାହିଁଛନ୍ତି ସମସ୍ତେ। ତେଣୁକରି ଆମେ ଏଇ ଇଲେକ୍ସନରେ, ସରପଞ୍ଚ ଇଲେକ୍ସନରେ ଆମେ ଭୋଟ ସବୁ ବନ୍ଦ କରିଦେଇପାରିବୁ ବୋଲି କହିଛନ୍ତି। ତେଣୁ
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।